Hello friends, welcome back to my channel. ଆଜି ଏବେଠୁ ତ ଗଭର୍ଣ୍ଣମେଣ୍ଟ କ'ଣ କଟକଣା କରିଦେଇଛି ଆହୁରି ଜଲ୍ଦି ଯାଇକି ଇଏ କରିବା ପାଇଁ, ଆଉ ମଧ୍ୟ ସଟ୍ଡାଉନ୍ ପିରିୟଡ଼ ଆହୁରି ମଧ୍ୟ 2 ୱିକ୍ସ ବଢ଼ିଲା। ତ ଘର ପାଇଁ ଏବେ ଯାଉଛି ଟିକେ କ'ଣ ମାର୍କେଟିଂ କରିକି ଆସିବି ଭାରି, ପରିବା ଫରିବା ଟିକେ। ଆଉ
ବାବା,
ପରିବା ସହିତ ମାଡ଼ ଖାଇକି ମଧ୍ୟ ଆସିବାର ଚାନ୍ସେସ୍ ଅଛି।
ବାବା,
ତ ଆଜ୍ଞା।
ମୁଁ କିଛି ମକା ଆଣିଥିବ, ସେ ମକା ଆଣି ଖେଳିଲେ ଭଲ ଲାଗେ।
ହଁ, ଧନ ବି ସୁଇଟ୍ କର୍ନ ଆସିବ। ସୁଇଟ୍ କର୍ନ ସହିତ ମୋତେ ଯେଉଁ ଠେଙ୍ଗେଣି ମାଡ଼ ପଡ଼ିବ ଚାନ୍ସେସ୍। ଆଉ ଟିକେ ଆମ୍ବ ଆଣିବା, ଆଚାର କରିବା।
ମାମା।
ଆଜ୍ଞା।
ଦେଖ, ମତେ ମଲି।
ତମେ ଚାଲୁନ ତ, ଫାଇଟିଂ କରିବ। ଧନ କହୁଛି ଫାଇଟିଂ କରିବ ପୋଲିସ ସହିତ। ଏଇ କ'ଣ କରୁଛୁ ବ୍ରାଉନି ଦୁଷ୍ଟ?
ଏମିତି କାନ ମୋଡ଼ା ହୁଏ।
ହଁ, ହଉ, ମୁଁ ଯାଏ ମାର୍କେଟ ଯାଏ, ମୁଁ ଆମ୍ବ ଫାମ୍ବ ଧରିକି ଆସିବି ଯାହା। ଚାଲ ଧନ, ଯିବ କି ତମେ? ନା ନା, ଛୁଆଙ୍କୁ ନେଇକି ଯିବେନି, ବିଲକୁଲ ମାର୍କେଟ ଯିବେନି। ଚାଲିଲି ମୁଁ ଏବେ ମାର୍କେଟ ଯାଏ, ସବୁ ଝିଅ ପାଇଁ ଆଉ ଘର ପାଇଁ ପରିବା ଫରିବା ଧରିକି ଆସେ। ହଉ, ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ପୋଲିସ ବ୍ୟାରିକେଡ଼ ଜଗୁଛନ୍ତି ମଧ୍ୟ। ତ ଦେଖିବେ କେତେ ସୁନସାନ, ଗରିବ ଲୋକମାନେ କେମିତି କ'ଣ ଚଳିବେ। କିନ୍ତୁ ହଉ, ଯିବି ମୁଁ ସବଜି କିଣିକି ଆସିବି। ଦେଖିଦିଅନ୍ତୁ। ଶୁଣେ ଟିକେ ପୁଅ, ଦେଖେ, ସେ ମାସ୍କଟା ପିନ୍ଧିବୁ, ସବୁଆଡ଼େ ବାହାରିବୁ ହେଲା। ବିନା ମାସ୍କରେ ବାହାରେ ବାହାରିବୁନି, ବାହାରେ କରୋନା ଅଛି ହେଲା। ବିନା ମାସ୍କ ପିନ୍ଧିକି ବାହାରକୁ ବାହାରିବନି, ବାହାରେ ଡେଞ୍ଜର, କରୋନା ଅଛି ହେଲା। ସେ ମାସ୍କ ଯେଉଁ ଦିଆହେଇଛି ପୁରା ପାଣି ପିଉ ପୁରା। ଆଉ ତମେ ରହୁନ, ସେ ପାଣି ପିଉ, ସେ ତା ଡର ଲାଗୁଛି। ଛୁଆ ବିନା ମାସ୍କରେ ବୁଲୁଛି, କ'ଣ କରିବ? ଧନ, ପାଣି ଟିକେ ଆଣିଦିଅ।
ମାରୁଛନ୍ତି।
ହଁ, ହଉ, ଦେଖନ୍ତୁ ଆମ୍ବ ଆସିଗଲା, ଆମ୍ବ, ଦହି, ହଁ, ସୁଇଟ୍ କର୍ନ ଆସିଛି। ଏଇଟା ଆଚାର ହେବ। ଅଛି। ହେଲେ ସବୁ ଆଚାର କଟା କାଟି ଦେଇକି ଲୁଣ ଫୁଣ ଗୋଳେଇକି ଇଏ କରିଦେଲେ ହେବ। ଏସବୁ ଗଛ ତୋଳା ଏବେ ଆସିଲା। ଆଉ ଯେଉଁଠି ଗଛ ମୁଁ ଡମଣାରେ ମୋତେ ପୋଲିସ ଜଗିଲା, ମୁଁ କହିଲି ଝିଅ ପାଇଁ ଔଷଧ ପାଇଁ ଆସିଛି। ଅବଶ୍ୟ ଆମେ ଭଲ ପାଇଁ କହୁଛନ୍ତି, କିନ୍ତୁ କ'ଣ କରିବି, ଯାଇଥିଲି କିଣିବାକୁ ନା, ତ ପରିବା କିଣିବାକୁ ଚାଲି ଚାଲି ଯିବାକୁ କହୁଛନ୍ତି। ଅବଶ୍ୟ ଏକ୍ସରସାଇଜ୍ ହେବ, ଭଲ କଥା। ଧନର ଫେଭରାଇଟ୍ ସିରିଏଲ୍ ଧନ ଦେଖୁଛି, ବାଲକୃଷ୍ଣା। ମାଖନ ଖାଇବ ଧନ?
ନିଜେ ତ ମାଖନ ଖାଏନେ, ଆଉ ମୁଁ ମାଖନ ଖାଇବି।
ହଁ, କହୁଛି ମାଖନ। ଦେଖନ୍ତୁ, ଆଜି ବାରିପଦା ଷ୍ଟାଇଲରେ ଟିକେ ଇଚ୍ଛା ହେଲା, ମୁଢ଼ି ପାଣି, ପାଗ, ଆଳୁ ଭଜା। ଆଉ ଏଇଠି ଦେଖନ୍ତୁ ନୂଆ ଜିନିଷ, ମୁଁ କେବେ ଖାଇନି। ଏଇଟା ହେଉଛି ବାରିପଦା ଆଉ କେଉଁଝର ଇଏ ସାଇଡ଼ରେ।
ଆମ୍ବ ରସ, ଏ କଣ ଆମ୍ବ ରସ ମୁଢି?
ଆମ୍ବ ରସ ମୁଢ଼ି।
ଆମ୍ବ ରସ।
ୱାଇଫଙ୍କ ଫେଭରାଇଟ୍ ଏଇଟା, ମୋର ଫେଭରାଇଟ୍ ଆଉ ମୋ ଧନର ଫେଭରାଇଟ୍। ହଉ, ଆଉ ତାପରେ ଏଇ ପାଣିଟା ପିଇଲେ ତମର ଗ୍ୟାସ୍ ହେବନି ଆଉ।
କାଢିବି।
କ'ଣ ଭିଡ଼ିଓ କରିଦେଉଛ କି? ଦେଖନ୍ତୁ, ଯେଉଁ ଆମ୍ବ ଆସିଥିଲି, ଆକୁ ଏଇଟା ସବୁ ଖଟା କରାହେବ ହେଲା।
କାଢିବି?
ଖଟା କରାହେବ। ଆକୁ ମୁଁ କାଟିକି ଏଥିରେ ପାଣିରେ ପକା ହେଉଛି। ମୋ ଧନ ଆର କୋଇଲି ତକ କାଢୁଛି ଆଉ।
କୋଇଲି ପାଳ ଖେଳିବାକୁ।
କୋଇଲି ପଡୁଆ ଖେଳିବ। ଆପଣମାନଙ୍କ ମନ ଅଛି ନା ନାହିଁ ମୁଁ ଜାଣିନି। ଏମିତି ଆମେ କରିକି ଏମିତି ବାଡ଼େଇ ବାଡ଼େଇ, କୋଇଲି ପଡୁଆ କିଏ ରେ, ଏମିତି ତଳି ତଳି ଆମେ ବାଡ଼େଇକି ଖେଳୁଥିଲୁ। କୋଇଲି ପଡୁଆ କିଏ ରେ? ଏଇଟା ଖେଳିବା ହେଲା। ଏଟା ସବୁ ରଖିଦିଅ, ରଖିଦିଅ।
ଗୋଟେ ସାଇଡ୍ ପଡିଗଲା।
ହଁ, ହଉ, ଚଳିବ। ଏବେ ଏଇଟା କାଢ ତମେ।
କାଢି ପାରୁନି ଏଇଟା। ଏଇଟା ଏମିତି କଣ?
ଦିଅ, ମୁଁ କହୁଛି। ଏମିତି ଧରିବ।
ଓ ଭାଇ, ଏମିତି।
ହେଲା।
ଏଇ ଭାଙ୍ଗିଗଲା।
ହଁ, ଭାଙ୍ଗ, ଚଳିବ। ତମେ କାଢିଲେ ଧନ ମୋତେ ହେଲ୍ପ କରୁଛି।
ଏଇଟା ମୁଁ କାଢୁଛି।
ହଁ, କାଢ। ସେ କୋଇଲି ତକ କାଢୁଛି, ମୁଁ କାଟୁଛି, କାରଣ ମା ଏତେ କାଟି ପାରିବେନି, କଷ୍ଟ ହେବ। ଟାକୁଆ ଅଛି, ଆକୁ ଇଏ କରିକି ସାଙ୍ଗେ ସାଙ୍ଗେ ଆକୁ, କାରଣ ଏବେ ପାଚିବା ଟାଇମ୍ ନା। ତ ଆମର ରଣପୁର ପାଖରେ ଗୋଟେ ତୋଟା ଅଛି, ମାଧବ ତ ଯାଇଥିଲେ ଆଣିଥିଲେ, ତ ସେଇଠୁ ଆଣିଛି।
10 ମାସେ ପରେ ଆମର ରିନା ଆସୁଛନ୍ତି ହେଲା, ତାଙ୍କ ଝିଅର ବାହାଘର ହେଲା, ତାଙ୍କୁ ଗୋଟେ ମଜା କରିଛନ୍ତି। ଆଉ ଦେଖ, ଆମ ପାଇଁ ଲାଜ କରିଛନ୍ତି।
ବ୍ୟାଣ୍ଡ ବାଜିଲା, ଡ୍ୟାନ୍ସ ହେଲା,
ଆମ
ଡ୍ୟାନ୍ସ ହେଲା।
ଡ୍ୟାନ୍ସ।
ସଟ୍ ଡାଉନ୍ ଡ୍ୟାନ୍ସ ହେଲା। ହଁ, ବାଜା ବାଜିଲା 2 ଦିନ।
ହଁ, ବାଜା ବାଜିଲା। କିଏ ବଜେଇଲା? ତମେ ବଜେଇଲ ନା କଣ?
ପୋଲିସ ପାଖକୁ 10 ଜଣ।
କଣ ପୋଲିସ ଆସିଥିଲେ ବଜେଇବା ପାଇଁ?
ନାଇଁ, ପୋଲିସ ପାଖକୁ ଚାରି ଜଣ ପାଞ୍ଚ ଜଣ ଫୋନ କଲେ।
ଭିତରେ
ସେ ପୋଲିସ କହୁଛି ତମ ଗାଁରୁ
ହଁ, ଚାରି ପାଞ୍ଚ ଜଣ, ଗୋଟେ ନମ୍ବରରୁ ଚାରି ପାଞ୍ଚ ଜଣ ଫୋନ କଲେ।
ଚାରି ପାଞ୍ଚ ଲୋକ, ହିଂସା ଲୋକ ଗୁଡ଼ା।
ତ କୋଉ କଲ୍ ତ ଯାଇନଥିବ, ଜଣଙ୍କର ଥିବ ନା।
ପୋଲିସ ସେଟା ଭିଡ଼ିଓ କରୁଛନ୍ତି। ସେ କହିଲା ପୋଲିସ, କାଲି ତାଙ୍କ ନାଁ କହିବି ଯିଏ ଯିଏ ଫୋନ କରୁଛନ୍ତି, ଆଉ ଟିକେ ସାଉଣ୍ଡ କମ୍ କର, ମେନ୍ ରାସ୍ତାରେ ଗାଡ଼ି ଆସୁଛି ଆମର କହିଲା। ଆଉ ସାଉଣ୍ଡ କମ୍ କଲେ।
ମେନ୍ ରାସ୍ତାରେ, ଆଉ ସେପଟେ ଅଲଗା ଗୋଟେ ଓମେନ୍ ରାସ୍ତା ଅଛି କି?
ସେ ପାଖ ପଡୁଛି ସାର୍, ଥାନା ପାଖ ପଡୁଛି ତାଙ୍କ ଗାଁଟା।
ଓକେ, ସେଟା ଓମେନ୍ ରାସ୍ତାଟା।
ହୁଁ। ମୁଁ କହିଲି ଆମ ସାର୍ କୁକୁଡ଼ା ଭଲ ପାଆନ୍ତି ଯେ ଏତେ ଦୂର ହଉଛି, ସଟଡାଉନ ରହୁଛି।
ତମେ ଏତେ ଏତେ ବଡ଼ ବଡ଼ ଗଞ୍ଜା ଥିଲେ ଲାଭ କ'ଣ ହବ?
ଆଉ ସେ ଆଣିଥିଲେ।
ମୋ ବୋଧେ ଗଞ୍ଜା ଆଣିଲନି କି ମହୁଲି ଆଣିଲନି କି ମହୁଲ ଆଣିଲନି। ମୋ ଝିଅ ଟିକେ ମହୁଲି, ପିଓର ମହୁଲି ପିଇଥାନ୍ତା।
ସେଇଟା ବି ତାଙ୍କୁ କହିଲି ଘାଟିକୁ ଗଲେ।
ପିଓର ମହୁଲି ଆଣିଥିଲେ ତମେ ରାସ୍ତାରେ ନହେଲେ ପିଇ ଦେଇକି ଆସିଥାନ୍ତ, ଆସିଲା ବେଳେ ଦଣ୍ଡ ନାଚ କରିଥାନ୍ତ।
ଏ ସଟଡାଉନ ଗୋଟେ ଧରିକି ସିଆଡ଼େ ଏକା ରହିଥାନ୍ତି, ଇଆଡ଼େ କିଏ କାମ କରିଥାନ୍ତା? ଇଆଡ଼େ କିଏ କାମ କରିଥାନ୍ତା?
ଆଁ? ଆଉ ବାଟରେ ପିଇକି ଦେଇକି ଆସିଥାନ୍ତ ତ, ଏଇ ଯୋଉ ଭୁବନେଶ୍ୱର ଓହ୍ଲେଇବା ନାଁରେ ପଳେଇଥାନ୍ତା ଆଉଥରେ ବଲାଙ୍ଗୀର ବୁଲି ବୁଲି।
ଇଆଡ଼େ ଟ୍ରେନରେ ଶୋଇଥାନ୍ତା ଆଉ।
ହଁ, ଆମେ ମିଶିକି ଯିବା। ମୁଁ ଆମେ ଦେଖୁନ, ଗୁଣ୍ଡୁରି ଦିଟା ଆଣିକି ରଖିଛି, ଦେଖୁଛ ନା ନାଇଁ? ସେ ଖୋଜୁଥିଲା ରିନା, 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 ରିନା। ମୁଁ କହିଲି ରିନା ଯାଇଛନ୍ତି ତାଙ୍କ ଝିଅକୁ ବାହା କରିବା।
ଏ ବ୍ରାଉନି କିଛି କହୁନି। ବ୍ରାଉନି, ଦେଖେ କିଏ ଆସିଛି, ଦେଖ ଦେଖ ଦେଖ।
ଆସ ଦେଖିବା ରିନା କ'ଣ ଗିଫ୍ଟ ଆଣିଥିଲେ। ଇଏ ରିନାଙ୍କର ଝିଅ ବାହାଘର ହେଇଥିଲେ ନା, ତ ସେ କିଛି ଆଣିଛନ୍ତି। ତ ଏତେ ଭଲ ପାଇବାର ସହିତ ଆଣିଛନ୍ତି, ଦେଖନ୍ତୁ। ୱାଓ, ଇଏ କେତେ ଭଲ ପାଇବାର ସହିତ ଆଣିଛନ୍ତି। ଏଥିରେ ଲିଆ ଫୟା ଯେଉଁ ଝିଅ ତାଙ୍କର ବାହାରିଲା ପରେ ଆଣନ୍ତି, ସବୁ ଆଣିଛନ୍ତି, ସବୁ ସମସ୍ତଙ୍କୁ ବାଣ୍ଟନ୍ତି। ଏ ଦେଖନ୍ତୁ, ଟ୍ରାଡ଼ିସନାଲ୍ ଆମର ଭୋଗେଇ ସହିତ ଏଇଟା ଆଣିଛନ୍ତି।
ଏଇଟା କେତେ ସାରା।
ତ ଘରେ ସେ ଆମର କାମ କଲେଣି 5-7 ବର୍ଷ ହେଲାଣି। ତ କେବେ ବି ହେଲେ କେୟାରଟେକରଙ୍କୁ ପର ବୋଲି ଭାବିବେନି। ସିଏ ନିଜ ଫ୍ୟାମିଲି ମେମ୍ବର ଭଳିଆ ଦେଖିଲେ ସେ ଦେଖିବା କଥା।
ବାବା, ମୁଁ ଘରକୁ ନେଇ ଯାଉଛି।
ସିଏ ବି ମୋ ଝିଅକୁ ନିଜ ଝିଅଠୁ ଅଧିକ ଭଲ ପାଆନ୍ତି। ହଉ, ଏଇଟା ଏବେ କରୋନା ପାଇଁ ସେ ଯେଉଁ ଆଣିଲେ, 2-3 ଘଣ୍ଟା ବାହାରେ ରଖାଗଲା। ଏବେ ଧନ ନେଇକି ଯାଉଛି, ମାଆଙ୍କୁ ଦେଇଦିଅ।
ମା।
ଆସ ଖେଳିବା, କୋଇଲି ପଡୁଆ ଖେଳିବା ବା। ଆମେ ଏବେ କୋଇଲି ପଡୁଆ ଖେଳିବୁ, ପିଲାଦିନ ଇଏ ଖେଳ। ଏଇଟା ହେଉଛି କୋଇଲି। ଆଉ ତା ପିଲାଦିନେ ଯେଉଁ ଆମେ ଖେଳୁଥିଲୁ କୋଇଲି ପଡୁଆ, ଏଇଟା ଖେଳିବୁ ବୋଇଲେ। ଧନ ଆସ।
ଆମ୍ବର।
ହଁ, ଆମ୍ବର କୋଇଲି। ତମେ ଖେଳିବ ନା? ନା, ତମେ ରୁଲ୍ ଜାଣିଛ କି ଆଗ? କେମିତି କହିଲ? ଏଇଟା ହେଉଛି ଇଏ ଆମ୍ବୁଲ ହେଲା। ଆମର ବୋଉ ଫୋନ୍ କରିଦେଲେଣି। ହେଲା, ହଁ, ହେଲା।
ମା, ସବୁ ଆଗ।
ଏଇଠୁ ନବା, ଆମେ ସେକା ସେକି ଖେଳିବା ହେଲା। ହେଲା, ଏମିତି ମନେକର ତମେ ଅଛ, କୋଇଲି ପଡୁଆ ବାଜିଲା ହେଲା, ଏମିତି ତମେ ଖେଳିବ ହେଲା। ତମେ ମାରିବ, ଦିଟାଙ୍କୁ ମାରିବ ନା ହେଲା। କୋଇଲି ପଡୁଆ କିଏ ରେ? ତମେ ସିଆଡ଼େ ଲୁଚୁଛ କଣ?
ମତେ ଗୋଟେ ଚାନ୍ସ ଦିଅ।
ହଁ, ନିଅ, ତମେ ମତେ ମାରିବ। କୋଇଲି ପଡୁଆ କିଏ ରେ? ଏବେ ମତେ ଯେତକ ବାଡ଼େଇ।
ମତେ ଏମିତି।
ଖେଳି ସାରିଲା ପରେ ସଫା କରିବେ ଯେ। ଗାଧୁଆ, ଗାଡ଼ି ସଫା, ସବୁ କାମ, ଆମ୍ବ ଖଟା କାମ ସରିଗଲା। ଏବେ ମୋର ଯେମିତି କହିଥିଲି, ମୋର ଫେଭରାଇଟ୍ ଖଟା ପତ୍ର, କାଉଁରିଆ ପତ୍ର ସେଟାକୁ କହୁଛେ। ହିନ୍ଦୀରେ ଏଇଟା କ'ଣ ଗୁଙ୍ଗୁରା ପତ୍ର କୁହନ୍ତି। ତାର ରେସିପିଟା ୱାଇଫଙ୍କର ଇଏରେ ଅଛି। ତ ଏବେ ଦେଖନ୍ତୁ, ଫୁଟା ଷ୍ଟାର୍ଟ ହେଉଛି। ଏଇଟା ମୋର ଫେଭରାଇଟ୍ ଇଏ ସବୁ। ଆଉ କେତେବେଳେ ଗୋଟେ ଆସିଲେ ଘରେ ମୋତେ କହିବେ, ମୁଁ ବନେଇକି ଦେବି ଆପଣଙ୍କୁ। It's my pleasure, okay.
ଟକ ଭେଣ୍ଡି ବୋଲି
ତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ମା କହୁଛନ୍ତି କ'ଣ ବାଲେଶ୍ୱର ସାଇଡ଼୍ରେ ଟକ ଭେଣ୍ଡି କୁହନ୍ତି।
ବାଲେଶ୍ୱର।
ଟକ ଟକ ମାନେ ଭେଣ୍ଡି ଖାଉ ଖାଉ ଟକ ଟକ ହବ। ହଁ।
ଖଟା ଖଟା।
କରେଇ ତାତି ଯାଇଛି, ଦେଖନ୍ତୁ। ଜିରା ପକେଇଲା ବେଳକୁ ଫୁଡ଼ୁ ଫୁଡ଼ୁ ହେଲାଣି। ହଁ, ସୋରିଷ ପକେଇଦେଲି।
ପଞ୍ଚ ଫୁଟଣ ଏଥିରେ ପକାଇବେନି ଭୁଲରେ। ଆଉ ମୁଁ ସବୁବେଳେ ପ୍ରିଫର୍ କରେ କଞ୍ଚା ଲଙ୍କା ତ, କାରଣ ଶୁଖିଲା ଲଙ୍କା ହେଲା ବିଷ ଆଉ ଗ୍ୟାସ୍ ପାଇଁ ସେ ମେଡ଼ିସିନ। ଆଉ ବେଶୀ ମୋର ମସଲା ନାହିଁ, ଏଇ ରସୁଣ ଆଉ ପିଆଜ। ଆକୁ ଟିକେ ଟିକେ ସମୟ ଇଏ କରିଦେବେ। ଟିକେ ନାଲି ହେଇଗଲା ବେଳକୁ ବେସର ପକା ହେବ। ଏଇଟା ଗ୍ରାଇଣ୍ଡିଙ୍ଗ ହେଇନି, ଆମର ଟ୍ରାଡ଼ିସନାଲ୍ ଶିଳ ବେସର। ୱେଟ୍ କରନ୍ତୁ, ଇଏ ଟିକେ ତାତିଗଲା ପରେ ପକେଇବେ, କାରଣ ବହୁତ ଏଇ ଯେଉଁ ରୋଷେଇଟା ଟାଇମ୍ ଲାପ୍ସରେ ହେଇପାରିବନି ନା। ମୁଁ ଆଜି ବୋଲେ ଏମିତି ମଝିରେ ମଝିରେ ମୁଁ କହିଛି, କାରଣ ସବୁବେଳେ ଟିକେ ମିଶାମିଶି କରିଗଲେ କାମଟା ଇଜି ହେଇଯିବ। ମୁଁ ଆଜି କରୁଛି, କିନ୍ତୁ ଦେଖିବେ ଭଲ ଲାଗିବ। ମୋର ଫେଭରାଇଟ୍, ମାନେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ହାଇଦ୍ରାବାଦ ଥିଲାବେଳେ ମୋ ରୁମମେଟ୍ ଥିଲା ଦୀପୁ, ସିଏ ଗୋଟେ ମୂଳାରେ ବେସର କରେ ରାଇ, ସେ ସ୍ୱାଦ ଇଭିନ୍ ମୋ ୱାଇଫ୍ଠୁ ମୁଁ ପାଉନି, ସେ ସ୍ପେଶିଆଲ୍ ସେଥିପାଇଁ। ତ ଦେଖନ୍ତୁ, ଏଠି ବେସର ପକାଇଲି। ବେସର ପକେଇଦେଲି। ବେସରକୁ ବେଶୀ ସମୟ ଫୁଟିବାକୁ ଦେବେନି। ପକେଇ ସାରିଲା ପରେ ଜଷ୍ଟ 1 ମିନିଟ୍ ଇଏ କିମ୍ବା 30 ସେକେଣ୍ଡ ଇଏ ହେଇଗଲା ପରେ ସାଙ୍ଗେ ସାଙ୍ଗେ ହିଁ ଆପଣ ପରିବା ପକାଇବେ। ତ ଦେଖନ୍ତୁ, ଇଏ ହେଇଗଲା, ଫୁଟିଗଲା। ଫୁଟିଗଲା ପରେ ମୋର ଆଳୁ କଟା ହେଇଯାଇଛି। ଆଳୁ, ଛୁଇଁ, ଟମାଟୋ ଆଉ ଟିକେ ପରେ ପଡ଼ିବ। ଟମାଟୋ ଏବେ ପକାଇବେନି, ଜଷ୍ଟ ଇଏ ହେଲା ବେଳକୁ। ଆଉ ଏଇ ସମୟରେ ଏଇ ଖଟା ପତ୍ରଟା ହିଁ ପକାଇବେ। ଖଟା ପତ୍ରଟା ମେନ୍। ଖଟା ପତ୍ର ଦେଖନ୍ତୁ, ଏଇ ସାଇଡ଼୍ ଏଇଟା ମେନ୍। ଦେଖନ୍ତୁ, ଫାଇନାଲି ଡନ୍। ଏବେ ଟେଷ୍ଟ ହିଁ କହିବ। ଆଜି ଏଇଟା ହିଁ କରିଛି ମୋର। ଆଉ ଏ ଭାତ ଫାତ ସବୁ ଏମାନେ ସବୁ କରିଛନ୍ତି। ହଁ, ଏବେ ଖାଇବା ଟାଇମ୍, ଖାଇଦେବୁ। ତାପରେ ପୁଣି ଗଛ ସନ୍ଧ୍ୟାବେଳେ ଗଛ ଫଛ କାମ କରିବାର ଅଛି। ହେଲା, ଆମେ ଯିବା। ଦେଖିଲେ, ମୁଁ ଆଜି ଯେଉଁ ଘରେ ରୋଷେଇ କରିଥିଲି ତରକାରୀ ବହୁତ ବଢ଼ିଆ ଥିଲା, କିନ୍ତୁ ଅଧିକ ଟିକେ ଖଟା ହେଇଯାଇଥିଲା। ଆଉ ତାପରେ ଧନର ପୁଣି ଇଏ ପ୍ରୋଜେକ୍ଟ କରାହେଲା, ପୁଣି ତାର ଗାଡ଼ି ଫାଡ଼ି ଧୁଆ ହେଲା, ବହୁତ ସାରା କାମ କରାହେଲା। ଆଉ ସବୁବେଳେ ଏତିକି ଲାଷ୍ଟ ସବୁଦିନ କହିବି। ଏବେ ମଧ୍ୟ ଆଲର୍ଟ ଆସିଥିଲା ସେ ଭ୍ୟାକ୍ସିନେସନ୍ ପାଇଁ, କିନ୍ତୁ 10-15 ମିନିଟ୍ ଶେଷ। ମୁଁ ମଧ୍ୟ ୱାଇଫ୍ଙ୍କର କରିପାରିଲିନି। ଦେଖାଯାଉ କ'ଣ ହେଉଛି, କିନ୍ତୁ ଟ୍ରାଏ କରନ୍ତୁ।
At 29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised